ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 5 ଲୋକସଭା ସହ 35ଟି ବିଧାନସଭା ଆସନରେ ମତଦାନ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସିକାରେ ଚାଲିଛି ଭୋଟ ଗ୍ରହଣ। ଇଭିଏମ୍ରେ ତ୍ରୁଟିରୁ ରାଜ୍ୟର ଅନେକ ସ୍ଥାନରେ ମତଦାନ ବିଳମ୍ବ। ରାଉରକେଲାରେ 15ଟି ବୁଥରେ ଇଭିଏମ୍ ଅଚଳ। ବଲାଙ୍ଗୀର, କନ୍ଧମାଳ ଏବଂ ଆସିକାରେ ମଧ୍ୟ ବିଭିନ୍ନ ସ୍ଥାନରେ ଇଭିଏମ୍ରେ ତ୍ରୁଟିର ସୂଚନା। ଭୋଟ ପୂର୍ବରୁ ନିର୍ବାଚନୀ ହିଂସା। ଗଞ୍ଜାମ ଜିଲ୍ଲା ଅଗଜଳ ଗାଁରେ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ। ଗାଁରେ ଉତ୍ତେଜନା ପରେ ପୋଲିସ ମୁତୟନ। ଆଜି 11 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95 ଆସନ ପାଇଁ ଚାଲିଛି ମତଦାନ। ବିଭିନ୍ନ ସ୍ଥାନରେ ଭୋଟ ଦେଲେ ସେଲିବ୍ରିଟି।